ସାଂସ୍କ୍ରିଟ ଗୁରୁଜୀ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଓଡ଼ିଶାର ସମସ୍ତ ନବମ ଶ୍ରେଣୀର ଛାତ୍ରଛାତ୍ରୀ ତଥା ସଂସ୍କୃତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସୁସ୍ୱାଗତ। A model question and answer for SA 1 examination 2022 onwards, ଅର୍ଥାତ୍ 2022 ମସିହାଠାରୁ ଆଗକୁ SA 1 ପରୀକ୍ଷା ପ୍ରଚଳିତ ରହିବ। ସେହି ପରୀକ୍ଷାରେ କିପରି ପ୍ରଶ୍ନ ପଡ଼ିବ ତାର ଏକ ମଡେଲ କ୍ୱେଶ୍ଚନ୍ ଏଥିରେ ଦିଆଯାଇଛି ଏବଂ ସେଇ ମଧ୍ୟରୁ କେଉଁ କେଉଁ ବିଷୟ ଗୁଡ଼ିକୁ ପଢ଼ାଯିବ, କେଉଁ ବିଷୟରୁ କେତେ ମାର୍କ ଆସିବ ତାର ମଧ୍ୟ ଏଠି ସୂଚନା ଦିଆଯାଇଛି। ଏଇ ଯେଉଁ ପରୀକ୍ଷା ହେବ ଏଥିରେ OMR seat ରହିବ ନାହିଁ, ଅର୍ଥାତ୍ ଗୋଟିଏ କ୍ୱେଶ୍ଚନରେ ସବଜେକ୍ଟିଭ ଏବଂ ଅବଜେକ୍ଟିଭ ଉଭୟ ରହିବ। ଅବଜେକ୍ଟିଭରେ 4 ଗୋଟି ମଲ୍ଟିପୁଲ୍ ଚଏସ୍ ରହିବ, ଯେଉଁ ଉତ୍ତରଟି ଠିକ୍ ତାର ଡାହାଣ ପଟରେ ଟିକ୍ ଚିହ୍ନ ଦେବା ପାଇଁ ବ୍ୟବସ୍ଥା ରହିବ। ତେଣୁ ସମସ୍ତ ପିଲାମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଏଇଭଳି ଭାବରେ ନିଜକୁ ପ୍ରସ୍ତୁତ ହେବା ଦରକାର ଏବଂ ପରୀକ୍ଷା ଯେଉଁ SA 1ର ବିଷୟ ଗୁଡ଼ିକ ପଢ଼ାଯିବ, ସିଏ ପରୀକ୍ଷା ସରିଲା ପରେ ସେ ବିଷୟକୁ ଛାଡ଼ି ଆମେ ତା ପରବର୍ତ୍ତୀ ବିଷୟ ଗୁଡ଼ିକୁ ପ୍ରସ୍ତୁତ ହେବା। SA 2ରେ ସେଗୁଡ଼ିକ ପଡ଼ିବ। ପ୍ରଥମେ ଆମେ ଦେଖିବା କେଉଁ କେଉଁ ବିଷୟକୁ ନେଇ ଆମର ପ୍ରଶ୍ନ ଆସିବ, SA 1 ପାଇଁ କେଉଁଗୁଡ଼ାକ ବା ଟର୍ମ 1 ପାଇଁ କେଉଁ ବିଷୟ ଗୁଡ଼ିକ ରହିଛି ନା। ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଆମକୁ ଯେଉଁ ଦେଇଛି ଯେ ସଂସ୍କୃତ ବଲ୍ଲରୀ ବହି ପଢ଼ାଯିବ ଏବଂ ସଂସ୍କୃତ ବ୍ୟାକରଣ ପ୍ରଦୀପ ବହି ରହିଛି 2022-23 ମସିହା ପାଇଁ ଏହା ଦେଇଛି। ସେଥିରେ ଗଦ୍ୟ ରହିଛି ସିଂହ ଶଶକ କଥା, ଆଉ ଗୋଟିଏ ଗଦ୍ୟ ରହିଛି ସତ୍ୟମ, ଆଉ ଗୋଟେ ରହୁଛି ଆତ୍ମଗୁଣ ବିକାଶନ। ପଦ୍ୟ ରହୁଛି ନୀତିବାଣୀ ଏବଂ ଅନୁଚ୍ଛେଦ ରହିଛି ପ୍ରଥମ ଅନୁଚ୍ଛେଦ, ଦ୍ୱିତୀୟ ଅନୁଚ୍ଛେଦ, ତୃତୀୟ ଅନୁଚ୍ଛେଦ, ଚତୁର୍ଥ ଅନୁଚ୍ଛେଦ, ପଞ୍ଚମ ଅନୁଚ୍ଛେଦ। ପଦ୍ୟ ଆମର ରହିଛି ନୀତିବାଣୀ ଗଲା। ତାପରେ ବ୍ୟାକରଣ ରହିଛି। ବ୍ୟାକରଣ ରହୁଛି ବର୍ଣ୍ଣ ପରିଚୟ, ସେଥିରେ ସଂଜ୍ଞା, ପଦ, ବଚନ, ପୁରୁଷ, ଣତ୍ୱବିଧି, ସତ୍ୱବିଧି ଏସବୁ ଭିତରୁ ଗୋଟେ ଗୋଟେ ପ୍ରଶ୍ନ ଆସିବ। ଶବ୍ଦ ହେଉଛି ଏଇ ଶବ୍ଦ ଗୁଡ଼ିକ ବାଳକ, ଫଳ, ଲତା, ମୁନି, ମତି, ଭାନୁ, ଧେନୁ। ସର୍ବନାମ ଶବ୍ଦ ସର୍ବ, ଯତ୍, ତତ୍, କିମ୍, ଇଦମ୍ ଏଗୁଡ଼ାକ ସବୁ ରହିଛି। ତାପରେ ବଧୁ, ପିତୃ, ମାତୃ, ନଦୀ, ରାଜନ, ଗଚ୍ଛତ, ଭବତ, ଆତ୍ମନ, ବିଦ୍ୱସ, ପଥିନ, ଅସ୍ମତ୍, ଯୁଷ୍ମତ୍ ଏବଂ ସଂଖ୍ୟାବାଚକ ଶବ୍ଦରେ 1, 2, 3, 4, 5। ଧାତୁ ରୂପରେ ମାତ୍ର ଅଳ୍ପ ରହିଛି, ଗୋଟେ ପଟ ଧାତୁ, ଗୋଟିଏ ଭୂ ଧାତୁ, ଗୋଟେ ଗମ୍, ସ୍ଥା, ଦୃଶ୍, ନି ଆଉ ପା। ଏହା ବ୍ୟତୀତ ରହିଛି ଅନୁବାଦ। ତେଣୁ ଏତିକି ରହିଛି ଆମର 80 ମାର୍କର ପରୀକ୍ଷା ହେବ। ସେ 80 ମାର୍କ କିଭଳି ଏଇଠୁ ପ୍ରଶ୍ନ ପଡ଼ିବ ନା, ଅବଜେକ୍ଟିଭ ହେଉଛି 50 ମାର୍କ। 50 ମାର୍କ ରହିଲା ଅବଜେକ୍ଟିଭ। କ'ଣ ନା ଗଦ୍ୟରୁ 15ଟି ସର୍ଟ କ୍ୱେଶ୍ଚନ୍ ପଡ଼ିବ, ପଦ୍ୟରୁ 10ଟି ସର୍ଟ କ୍ୱେଶ୍ଚନ୍ ପଡ଼ିବ, ବର୍ଣ୍ଣ ପରିଚୟରୁ 5 ମାର୍କ, ଶବ୍ଦ ରୂପରୁ 5 ମାର୍କ, ଧାତୁ ରୂପରୁ 5 ମାର୍କ, ଗଦ୍ୟ ଆଉ ଏବଂ ପଦ୍ୟରୁ ସନ୍ଧି ବିଚ୍ଛେଦ 5ଟି, ସକାରଣ ବିଭକ୍ତି ଗଦ୍ୟ ପଦ୍ୟରୁ 5ଟି ଏବଂ ସବଜେକ୍ଟିଭରେ ରହିଛି ଗଦ୍ୟରୁ ଗୋଟିଏ ଲଙ୍ଗ କ୍ୱେଶ୍ଚନ୍, ପଦ୍ୟରୁ ଗୋଟିଏ ଲଙ୍ଗ କ୍ୱେଶ୍ଚନ୍, ଇଏ ହେଉଛି 10 ମାର୍କ। ଏ ଦୁଇଟା ଯାକ ମିଶି ହେଉଛି 10 ମାର୍କ। ଅନୁଚ୍ଛେଦ ଗୋଟିଏ 5ଟି ପ୍ରଶ୍ନ ପଡ଼ିବ, ସେଥିରୁ ପ୍ରତ୍ୟେକ 2 ମାର୍କ କରି ସିଏ 10 ମାର୍କ ଏବଂ ବାକ୍ୟ ଗଠନ ବା ଅନୁବାଦ, ସଂସ୍କୃତର ଅନୁବାଦ, ଇଏ ହେଉଛି 5ଟି, 5 ଦୁଣେ 10 ନମ୍ବର। ଏହିପରି ଇଏ 30 ମାର୍କର ବ୍ୟବସ୍ଥା ରହିଛି। ତା ପୂର୍ବରୁ ମୁଁ ଛାତ୍ରଛାତ୍ରୀମାନଙ୍କୁ କହିବି, ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ତା ନିକଟରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ ଏବଂ ଅଲ୍କୁ ସିଲେକ୍ଟ କରନ୍ତୁ, ଯଦ୍ୱାରା ଆମର ଯେଉଁ ନୂଆ ନୂଆ ପାଠ ଗୁଡ଼ିକ ପ୍ରସ୍ତୁତ ହେବ ତାର ନୋଟିଫିକେସନ୍ ସଙ୍ଗେ ସଙ୍ଗେ ଆପଣଙ୍କ ପାଖରେ ପହଞ୍ଚିପାରିବ, ତାକୁ ଦେଖିପାରିବେ। ତେବେ ଆରମ୍ଭ କରିବା ଆଜିର ଯେଉଁ ମଡେଲ କ୍ୱେଶ୍ଚନ୍ ଆମେ ନେଇଛୁ, ଯାହାକି SA 1 ପରୀକ୍ଷା ପାଇଁ ପ୍ରାୟତଃ ଏ ଭିତରୁ ଇମ୍ପୋର୍ଟାଣ୍ଟ ଗୁଡ଼ାକ ସବୁ ରହିଛି, ତାକୁ ପ୍ରସ୍ତୁତ ହେବା। ଏହା ବ୍ୟତୀତ ଅନ୍ୟ ଗୁଡ଼ିକ ମଧ୍ୟ ଆମେ ପ୍ରସ୍ତୁତ ହେବା। ପାର୍ଟ 1 ହେଉଛି ଅବଜେକ୍ଟିଭ, 50 ମାର୍କ। କୀଦୃଶଃ ରିପୁଃ ଦୁଃସାଧ୍ୟ, କିଭଳିଆ ଶତ୍ରୁ ଦୁଃସାଧ୍ୟ ଅଟେ ନା ଗୃହସ୍ଥ, ବନସ୍ଥ, ଦୁର୍ଗସ୍ଥ, ବା ଗିରିସ୍ଥ? ନା ଦୁର୍ଗସ୍ଥ। ଆମର ଏଇଟା ରାଇଟ୍ ରହିବ। ପ୍ରତିଶବ୍ଦେନ କୂପାତ କହ ସମୁତ୍ଥିତ? ପ୍ରତିଶବ୍ଦ ଦ୍ୱାରା କୂଅରୁ କ'ଣ ଉଠିଲା, ବାହାରିଲା? ଧ୍ୱନି, ଶବ୍ଦ, ନାଦ, ରବ। ନା ବହିରେ ନାଦ ଶବ୍ଦର ବ୍ୟବହାର ହେଇଛି। ଯଦିଓ ପ୍ରତ୍ୟେକ ଗୁଡ଼ାକ ହେଉଛି ଶବ୍ଦର ବୁଝଉଛି, କିନ୍ତୁ ଏ ନାଦ ଶବ୍ଦଟି ବହିରେ ପ୍ରୟୋଗ କରାଯାଇଛି। ତେଣୁ ଏଇ ଉତ୍ତରଟି ହେଉଛି ଠିକ୍। ଭାସୁରକଃ ନିତ୍ୟମ କାନ ବ୍ୟାପାଦୟତି? ନା ମେଷ ବରାହାଦିନ, ଖ ହେଉଛି ଛାଗ ମେଷାଦିନ, ଗ ମୃଗ ଶଶକାଦିନ, ଘ ମହିଷାଦିନ। ନା ଗ ହେଉଛି ମୃଗ ଶଶକାଦିନ। ପଞ୍ଚତନ୍ତ୍ରମ କେନ ବିରଚିତମ? ପଞ୍ଚତନ୍ତ୍ର କାହା ଦ୍ୱାରା ରଚନା କରାଯାଇଥିଲା? ଭବଭୂତିନା, କାଳିଦାସେନ, ବିଷ୍ଣୁ ଶର୍ମଣା, ସାରଳା ଦାସେନ। ଏଠି କେନ ପ୍ରଶ୍ନ ପଚାରିଛି, ଏଠି କେନ? ନା ବିଷ୍ଣୁ ଶର୍ମଣା। ବିଷ୍ଣୁ ଶର୍ମନ ଶବ୍ଦର ତୃତୀୟ ବ୍ୟକ୍ତି ଏକବଚନ ହେଇଛି ବିଷ୍ଣୁ ଶର୍ମଣା। ଭାସୁରକସ୍ୟ ପ୍ରାଣଯାତ୍ରା ଡେସ୍ ବିନା ଭବିଷ୍ୟତି? ଦୁଃଖମ ବିନା, ନା କଷ୍ଟମ ବିନା, ନା କ୍ଲେଶମ ବିନା, ନା କ୍ଷୁଧାମ ବିନା? ନା କ୍ଲେଶମ ବିନା। ଏଇ କ୍ଲେଶ ଶବ୍ଦଟି ବ୍ୟବହାର ହେଇଛି। ପିତାମହୀ କୁତ୍ର ଉପବିଶ୍ୟ ଜପମଗ୍ନା ଭବତି? ଆମର ତିନୋଟି ଗଦ୍ୟ ରହିଛି, ତିନୋଟି ଗଦ୍ୟ ପ୍ରତ୍ୟେକରୁ ପାଞ୍ଚ ପାଞ୍ଚଟି ପଡ଼ିବ, 15 ନମ୍ବର। ପିତାମହୀ କୁତ୍ର ଉପବିଶ୍ୟ? ପ୍ରାନ୍ତରେ ପଡ଼ିଆରେ, କୁଟୀରେ ହେଉଛି କୁଡ଼ିଆରେ, ପ୍ରାସାଦ ହେଉଛି କୋଠା ଘରେ, ଅଳିନ୍ଦେ। ଅଳିନ୍ଦେ ଶବ୍ଦଟିର ବ୍ୟବହାର ରହିଛି ପିଣ୍ଡାରେ ବସି। ପିତାମହୀ କଥମ ଗଳ୍ପମ ଆରଭତେ? ପିତାମହୀ କଥମ ଗଳ୍ପମ ଆରଭତେ? କିପରି ଗଳ୍ପ ଆରମ୍ଭ କଲେ? ଜୃମ୍ଭା ମୁଖେନ, ଆନନ୍ଦେନ, ନିଦ୍ରୟା, ଦୁଃଖେନ। ହାଇ ମାରିକି, ତେଣୁ ଜୃମ୍ଭା ମୁଖେନ। କ ବାଳକ କଥମ କମ୍ପତେ କ୍ରନ୍ଦତି ଚ? ବାଳକଟି କଥମ କମ୍ପତେ, କାହିଁକି ଥରିଲା, କ୍ରନ୍ଦତି ଚ, କାନ୍ଦିଲା? ଆନନ୍ଦେନ, ଭୟେନ, କ୍ରୋଧେନ, ଦୁଃଖେନ। ନା ଭୟେନ, ଭୟରେ ସିଏ ଥରିଲା ଏବଂ କାନ୍ଦିଲା। ବର୍ତ୍ତମାନ 9 ନମ୍ବର ପ୍ରଶ୍ନ ଦେଖିବା। କମ୍ପିତ କଣ୍ଠେନ ବାଳକ କିମ ଅବଦତ୍? କମ୍ପିତ ଓଠକୁ ଥରେଇ ବାଳକ କ'ଣ କହିଲା? ସ୍ୱନାମ, ମୁନେହ ନାମ, ସତ୍ୟମ କିମ୍ ମିଥ୍ୟା। ମାନେ ନିଜ ନାମ କହିଲା ନା ମୁନିଙ୍କର ନାମ କହିଲା ନା ସତ୍ୟମ କିମ୍? ନା ସତ୍ୟମ କିମ୍ ବୋଲି ପଚାରିଲା। ତାକୁ ଯେତେବେଳେ ପଚରାଗଲା, ଆରେ ତୁ ସତ କହୁନୁ କାହିଁକି, ନା ସତ୍ୟ କ'ଣ ବୋଲି ସେ ପ୍ରଶ୍ନ କରିଛି। 10 ନମ୍ବର, କିମ୍ ପିତ୍ୱା ଜନାଃ ରୁଗ୍ଣାଃ ଭବନ୍ତି? କ'ଣ ପିଇ ଲୋକମାନେ ରୁଗ୍ଣ ହେଉଛନ୍ତି? ଅମୃତମ, ଦୂଷିତମ ଜଳମ, ମୃଦୁପାନୀୟମ, ଦୁଗ୍ଧମ। ନା ଦୂଷିତମ ଜଳମ, ଖ ଉତ୍ତରଟି ଠିକ। କେ ମଧୁରାଇତା? କେଉଁ ଗୁଡ଼ିକ ମଧୁରିତ ବା ମିଠା ହେଇଗଲା? ବିଷବୃକ୍ଷା, ଆମ୍ବ ବୃକ୍ଷା, ନିମ୍ବ ବୃକ୍ଷା, ନାନାଦି ବୃକ୍ଷା। ନା ନିମ୍ବ ବୃକ୍ଷ ପିତା ଲାଗେ, ସିଏ ମିଠା ହେଇଗଲା, ତେଣୁ ନିମ୍ବ ବୃକ୍ଷା। ସୃଷ୍ଟି କହ ଧର୍ମ? ସୃଷ୍ଟିର ଧର୍ମ କ'ଣ? ଅସମତା ରକ୍ଷଣମ, ସମତା ରକ୍ଷଣମ, ବିଭିନ୍ନତା, ଭିନ୍ନତା। ନା ସମତା ରକ୍ଷଣମ, ଏଇଟା ହେଉଛି ସୃଷ୍ଟିର ଧର୍ମ। ବର୍ତ୍ତମାନ 13 ନମ୍ବର ପ୍ରଶ୍ନ ଦେଖିବା। କିମ୍ ଦୃଷ୍ଟ୍ୱା ଭୂଲୋକବାସିନଃ ବିସ୍ମିତା ଅଭବନ୍? କ'ଣ ଦେଖି ପୃଥିବୀବାସୀମାନେ ବିସ୍ମିତ ହେଲେ? ବୃହତ୍କାକମ, ଦୁଷ୍ଟ କୋକିଳମ, ସୃଷ୍ଟି ବ୍ୟତିକ୍ରମମ, ସୃଷ୍ଟି ସମତା ରକ୍ଷଣମ। ନା ସୃଷ୍ଟିର ବ୍ୟତିକ୍ରମକୁ ଦେଖି। ସର୍ବେ ପ୍ରାଣିନଃ କସ୍ୟ ସମୀପಂ ଗତବନ୍ତଃ? ସମସ୍ତ ପ୍ରାଣୀ କାହା ନିକଟକୁ ଗଲେ? ବ୍ରହ୍ମଣ ସମୀପಂ, ଶିବସ୍ୟ ସମୀପಂ, ବିଷ୍ଣୁ ସମୀପಂ, ଇନ୍ଦ୍ରସ୍ୟ ସମୀପಂ। ନା ବ୍ରହ୍ମଣ ସମୀପಂ, ସୃଷ୍ଟିକର୍ତ୍ତା ବ୍ରହ୍ମା ତାଙ୍କ ନିକଟକୁ ଗଲେ। 15 ନମ୍ବର, ଜନାଃ କମ୍ ଅସ୍ପୃଶ୍ୟಂ ମନ୍ୟନ୍ତେ? ଲୋକମାନେ କାହାକୁ ଅଛୁଆଁ ବୋଲି ମନେ କରନ୍ତି? ମାର୍ଜାରମ, ଶୃଗାଳମ, ଗର୍ଦ୍ଦଭମ, କୁକୁରମ। ନା କୁକୁରକୁ ଅସ୍ପୃଶ୍ୟ ବୋଲି, ଅଛୁଆଁ ବୋଲି ମନେ କରନ୍ତି। ପରୋପକାରାୟ ବୃକ୍ଷାଃ କିମ୍ କୁର୍ବନ୍ତି? ଏ 15ଟି ଚାଲିଗଲା ଗଦ୍ୟ, ବର୍ତ୍ତମାନ ପଦ୍ୟ ଆସିଗଲା। ପରୋପକାରାୟ ବୃକ୍ଷା କିମ୍ କୁର୍ବନ୍ତି? ପରୋପକାର ପାଇଁ ଗଛମାନେ କ'ଣ କରନ୍ତି? ଅମ୍ଳଜାନମ ଦଦତି, ପତ୍ରାଣି ଦଦତି, ଫଳନ୍ତି, ନା ଛାୟା ଦଦତି? ନା ଫଳନ୍ତି। ପରର ଉପକାର ପାଇଁ ଗଛ ଗୁଡ଼ିକ ଫଳନ୍ତି। ସବୁଗୁଡ଼ାକ ଅବଶ୍ୟ ଅମ୍ଳଜାନ ବି ଦିଏ, କିନ୍ତୁ ଫଳନ୍ତି ବୃକ୍ଷାଃ। 17 ନମ୍ବର ପ୍ରଶ୍ନ, ନଦ୍ୟଃ ପରୋପକାରାୟಂ କିମ୍ କୁର୍ବନ୍ତି? ନଦୀ ଗୁଡ଼ିକ ପରୋପକାର ପାଇଁ କ'ଣ କରନ୍ତି? ପ୍ରବହନ୍ତି, ମତ୍ସ୍ୟାଃ ଦଦତି, ଜଳମ ଦଦତି, ଫଳାନି ବିତରନ୍ତି। ନା ପ୍ରବହନ୍ତି, ପରୋପକାରାୟ ବହନ୍ତି ନଦ୍ୟଃ।
ତେଣୁ ପ୍ରବହନ୍ତି। 18 ନମ୍ବର, ପ୍ରାଣତ୍ୟାଗେପି ସଂସ୍ଥିତେ କିଂ ନ କର୍ତ୍ତବ୍ୟମ? ପ୍ରାଣତ୍ୟାଗ ସମୟ ଉପସ୍ଥିତ ହେଲେ ମଧ୍ୟ କ'ଣ କରିବା ଉଚିତ ନୁହେଁ? ଅକାର୍ଯ୍ୟମ, କାର୍ଯ୍ୟମ, ସୁକର୍ମମ, ଦୁଷ୍କର୍ମମ। ନା ଅକାର୍ଯ୍ୟମ ନୈବ କର୍ତ୍ତବ୍ୟମ। 19 ନମ୍ବର, କେ ନାରିକେଳ ସମାକାରାଃ ଦୃଶ୍ୟନ୍ତେ? କେଉଁମାନେ ନଡ଼ିଆ ଭଳିଆ ଦେଖାଯାଆନ୍ତି? ନା ସଜ୍ଜନାଃ। ପରୋ ଦଦାତୀତି ଡେସ୍ ଏସା, ଏ ପଦ୍ୟର ଶ୍ଲୋକର ଏକ ଅଂଶ। ପରୋ ଦଦାତୀତି କୁବୁଦ୍ଧିରେଷା, କୁବୁଦ୍ଧି। ଖ ଉତ୍ତରଟି ହେଉଛି ଠିକ୍। 21 ନମ୍ବର ପ୍ରଶ୍ନ, କେ ବିନା କାର୍ଯ୍ୟେଣ ପରମନ୍ଦିରମ ଗଚ୍ଛନ୍ତି? ବିନା କାମରେ ଅନ୍ୟଙ୍କ ଘରକୁ ଯାଏ? ନା ମୂର୍ଖାହା। ଖ ଉତ୍ତରଟି ହେଉଛି ଠିକ୍। ଜଳବିନ୍ଦୁ ନିପାତେନ କ୍ରମଶଃ କହ ପୂର୍ଯ୍ୟତେ? ଜଳବିନ୍ଦୁ ଠୋପା ଠୋପା ଜଳପାତ ଦ୍ୱାରା କ୍ରମେ କ'ଣ ପୂରଣ ହୁଏ? କୂପଃ, ନଦୀଃ, ଘଟଃ, ସରୋବରଃ। ନା ଜଳବିନ୍ଦୁ ନିପାତେନ ପୂର୍ଯ୍ୟତେ ଘଟଃ। ଶାନ୍ତିକାମିଭିଃ ଏକତ୍ର କିಂ କର୍ତ୍ତବ୍ୟମ? ଯେଉଁମାନେ ଶାନ୍ତି କାମନା କରନ୍ତି, ଶାନ୍ତି ଚାହାନ୍ତି, ସେମାନେ ଏକତ୍ର କ'ଣ କରନ୍ତି? ନା ସତ୍କର୍ମମ, ସହାବସ୍ଥାନମ, ପରସ୍ପର ମିଳନମ, ସମୁଚିତ କର୍ମ। ନା ସହାବସ୍ଥାନମ, ସମସ୍ତେ ମିଳିମିଶିକି ରହିବାକୁ ସେମାନେ ଇଚ୍ଛା କରନ୍ତି। ଭୁଜଙ୍ଗାନାମ ପୟଃ ପାନମ କେବଳମ କିಂ ଭବତି? ସାପକୁ କ୍ଷୀର ପିଇଲେ କ'ଣ ହବ? ନା କେବଳ ବିଷବର୍ଦ୍ଧନମ ବୋଲି ଅଛି, ଅର୍ଥାତ୍ ଏଇ ଗୋ ଉତ୍ତରଟା ହେଉଛି ଠିକ୍। କସ୍ୟ ସମଂ ତପଃ ନାସ୍ତି? କାହା ଭଳିଆ ତପସ୍ୟା ନାହିଁ? ବିଦ୍ୟୟା, ତ୍ୟାଗ, ସତ୍ୟ, ଅହିଂସା। ନା ସତ୍ୟ ସମଂ ତପଃ ନାସ୍ତି। ଗୋ ଉତ୍ତରଟି ହେଉଛି ଠିକ୍। ବର୍ତ୍ତମାନ ଗ୍ରାମାରକୁ ଯିବା। ଆମର ଯେଉଁ ରହିଛି ପଦ ପ୍ରକରଣ, ସେଥିରୁ 5 ଗୋଟି ପ୍ରଶ୍ନ ଆମେ ନେଇଛୁ। କାନି ସନ୍ଧ୍ୟାକ୍ଷରାଣୀ? ସନ୍ଧ୍ୟାକ୍ଷର କେଉଁଗୁଡ଼ିକ? ନା ସନ୍ଧ୍ୟାକ୍ଷର ହେଉଛି ଏଇ ଚାରୋଟି। ଅ ଇ ମିଶିକି ଏ ହୁଏ, ଅ ଏ ମିଶିକି ଐ ହୁଏ, ଅ ଉ ମିଶିକି ଓ ହୁଏ। ଏଗୁଡ଼ାକ ହେଉଛି ସନ୍ଧ୍ୟାକ୍ଷର। ତେଣୁ ଏ ଗୋ ଉତ୍ତରଟି ହେଉଛି ଠିକ୍। ଅହମ୍ ଇତି ପଦସ୍ୟ ପୁରୁଷ ନିରୂପୟତ। ଆମର ତିନୋଟି ପୁରୁଷ ରହିଛି, ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ। ଅସ୍ମତ୍ ଶବ୍ଦ ହେଉଛି ଉତ୍ତମ ପୁରୁଷ, ଯୁଷ୍ମତ୍ ଶବ୍ଦ ହେଉଛି ମଧ୍ୟମ ପୁରୁଷ, ଆଉ ଯେତେ ଗୁଡ଼ିକ ଶବ୍ଦ ରହିଲେ ସବୁଗୁଡ଼ାକ ହେଉଛି ପ୍ରଥମ ପୁରୁଷ। ତେଣୁ ଅହମଟା ଅସ୍ମତ୍ ଶବ୍ଦରୁ, ତେଣୁ ଅସ୍ମତ୍ ଶବ୍ଦ ହେଉଛି ଉତ୍ତମ ପୁରୁଷ, ତେଣୁ ଗ ଉତ୍ତରଟି ହେଉଛି ଠିକ୍। ଲତାସୁ ପୁଷ୍ପାଣି ସନ୍ତି ରେଖାଙ୍କିତ ପଦସ୍ୟ ଅଶୁଦ୍ଧିಂ ସଂଶୋଧିତ। କେଉଁଠି ଭୁଲ ଅଛି? ନା ଏଇଠି ଭୁଲ ଅଛି, କାରଣ ଆ ପରେ ଯେଉଁ ସଟା ହେବ ସେ ସାଧାରଣତଃ ଦନ୍ତ୍ୟ ସ ହେବ। ଦନ୍ତ୍ୟ ସ ହେଲେ ଏଇଟା ହେଉଛି ତା ବଦଳରେ ହେବ ଲତାସୁ। ସୁବନ୍ତ ପଦମ କତି ବିଧମ? ଆମର ଅଛି ସୁବନ୍ତଂ ଆଉ ହେଉଛି ତିଙ୍ଗନ୍ତମ। ସୁବନ୍ତ ପଦ କେତେ ପ୍ରକାର ତାହେଲେ? ନା ସୁବନ୍ତ ହେଉଛି ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ। ଏଇଟା ହେଉଛି ସୁବନ୍ତ, ତେଣୁ ଚତୁର୍ବିଧମ। ଦୁଷ୍ଟଃ ବାଳକଃ ମନ୍ଦିରମ ଗଚ୍ଛତି, ଅତ୍ର କିମ୍ ବିଶେଷଣ ପଦମ? ଏଥିରେ ବିଶେଷଣ କିଏ? ନା ବିଶେଷ୍ୟ ପଦ ହେଉଛି ଯେକୌଣସି ନାମକୁ ବୁଝିଲେ ସେ ବିଶେଷ୍ୟ ପଦ। ତେଣୁ ବାଳକ ହେଲା ବିଶେଷ୍ୟ ପଦ। ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣ ବା ସଂଖ୍ୟାକୁ ବୁଝାଏ ସେ ହେଉଛି ବିଶେଷଣ। ବାଳକର ଗୁଣ କ'ଣ? ନା ଦୁଷ୍ଟ, ତେଣୁ ଇଏ ହେଉଛି ବିଶେଷଣ। ତେଣୁ ଦୁଷ୍ଟ ବାଳକରେ ଦୁଷ୍ଟ ହେଉଛି ବିଶେଷଣ, ତେଣୁ ଗ ଉତ୍ତରଟି ହେଉଛି ଠିକ୍। 31 ନମ୍ବର, ବର୍ତ୍ତମାନ ଶବ୍ଦ ରୂପରୁ ଆମେ 5ଟି ନେଇଛେ। ପିତୃ ଶବ୍ଦ ଦ୍ୱିତୀୟା ବହୁବଚନେ। ଏଗୁଡ଼ାକ ଟିକେ ଯଦି ଆମେ ମୁଖସ୍ଥ ନ କରିବା ତେବେ ଭାରି ଅସୁବିଧା ହେବ। ପିତୃନ୍, ପିତୃନ୍ ହେଉଛି ଦୁଇଟା ରୁ ହେବ। ଆମର ପିତୃ ଶବ୍ଦର ଦ୍ୱିତୀୟା ବହୁବଚନ ପିତା, ପିତରଉ, ପିତର, ପିତରମ, ପିତରଉ, ପିତୃନ୍। ତେଣୁ ଏଇ ଖ ଉତ୍ତରଟି ହେଉଛି ଠିକ୍। 32, ଅସ୍ମତ୍ ପଞ୍ଚମୀ ବହୁବଚନେ। ଅସ୍ମତ୍ ଶବ୍ଦ ମତ ଆବାଭ୍ୟାମ ଅସ୍ମତ୍, ତେଣୁ ପଞ୍ଚମୀ ବହୁବଚନ ହେଉଛି ଅସ୍ମତ୍। ଲତା ଶବ୍ଦ ସପ୍ତମୀ ବହୁବଚନ। ଲତା ଶବ୍ଦ ସପ୍ତମୀ ବହୁବଚନ ହେଉଛି ବହୁବଚନ କଥା ଯେହେତୁ କହୁଛି, ଲତାସୁ ଆମେ ଜଷ୍ଟ ଟିକିଏ ପୂର୍ବରୁ ଆଲୋଚନା କଲୁ, ଲତାସୁ। ଯଦ୍ ସ୍ତ୍ରୀଲିଙ୍ଗେ ପଞ୍ଚମୀ ଏକବଚନେ। ଆମର ପୁଂଲିଙ୍ଗରେ ହେଉଛି ଜ ଯୌ ଯେ, ସ୍ତ୍ରୀଲିଙ୍ଗରେ ହେଉଛି ଯା ଯେ ଯା। ଯା ଯେ ଯା ହେଲେ ଯସ୍ୟା ଜୟୋ ଯାସାମ, ତେଣୁ ଯସ୍ୟା ପଞ୍ଚମୀ ବ୍ୟକ୍ତି ଏକବଚନରେ। 35, ରାଜନ ଶବ୍ଦ ଷଷ୍ଠୀ ଏକବଚନେ। ରାଜନ ଶବ୍ଦର ଷଷ୍ଠୀ ଏକବଚନରେ ରାଜ୍ଞ, ଟ୍ରାନ୍ସଲେସନ ପାଇଁ ବହୁତ ଦରକାର ହୁଏ, ତେଣୁ ରାଜନ ଶବ୍ଦ ମଧ୍ୟ ମୁଖସ୍ଥ କରିବା ଦରକାର। ବର୍ତ୍ତମାନ ଆମେ ଧାତୁ ରୂପକୁ ଦେଖିବା। ଭୂ ଲଙ୍ଗି ଉତ୍ତମ ପୁରୁଷ ଏକବଚନ। ଲଙ୍ଗି ଅର୍ଥାତ୍ ଲଙ୍ଗ ଲକାରରେ, ଲଙ୍ଗ ଲକାରରେ, ତେଣୁ ଭୂ ଧାତୁର ଲଙ୍ଗ ଲକାର ଉତ୍ତମ ପୁରୁଷ ଏକବଚନ।
ଅଭବତ ଅଭବତାମ ଅଭବନ, ଅଭବ ଅଭବତମ ଅଭବତ, ଅଭବମ୍ ଅଭବାବ ଅଭବାମ, ଅଭବମ୍, ଅର୍ଥାତ୍ ଏଇ ଉତ୍ତରଟି ହେଉଛି ଠିକ୍। ଗମ୍ ବିଧିଲିଙ୍ଗ ଉତ୍ତମ ପୁରୁଷ ଏକ ବଚନ। ଗମ୍ ଧାତୁ ବିଧିଲିଙ୍ଗ ଲକାର। ଗଚ୍ଛେତ ଗଚ୍ଛେତାମ ଗଚ୍ଛେୟୁ, ଗଚ୍ଛେହେ ଗଚ୍ଛେତମ ଗଚ୍ଛେତ, ଗଚ୍ଛେୟମ୍ ଗଚ୍ଛେବ ଗଚ୍ଛମ, ଉତ୍ତମ ପୁରୁଷ ଏକ ବଚନ ଗଚ୍ଛେୟମ୍, ଏଇ ଉତ୍ତରଟି ହେଉଛି ଠିକ୍, ଗ ଉତ୍ତରଟି। ଦୃଶ ଧାତୁ ଲୁଟି ପ୍ରଥମ ପୁରୁଷ ଦ୍ୱିବଚନେ। ଦୃଶ ଧାତୁ ଲୁଟ ଲକାର ପ୍ରଥମ ପୁରୁଷ ଦ୍ୱିବଚନ। ଦୃଶ ଧାତୁ, ଦୃଶ ଧାତୁର କ'ଣ ହୁଏ ନା ପଶ୍ୟତି ପଶ୍ୟତ ପଶ୍ୟନ୍ତି ରୂପ ହୁଏ, କିନ୍ତୁ ଲୁଟ ଲକାରରେ ଦ୍ରକ୍ଷତି ହୁଏ। ଦ୍ରକ୍ଷତି ଦ୍ରକ୍ଷତଃ ଦ୍ରକ୍ଷନ୍ତି। ତେଣୁ ପ୍ରଥମ ପୁରୁଷ ଦ୍ୱିବଚନ ଦ୍ରକ୍ଷତଃ, ଏଇଟା ହେଉଛି ଠିକ୍ ଗ ଉତ୍ତରଟି। 39 ନମ୍ବର, ନି ଲଙ୍ଗି ମଧ୍ୟମ ପୁରୁଷ ଏକ ବଚନ। ନି ଧାତୁର ଲଙ୍ଗ ଲକାର ମଧ୍ୟମ ପୁରୁଷ ଏକ ବଚନ, ଲଙ୍ଗ ଲକାର ମଧ୍ୟମ ପୁରୁଷ। ଅନୟତ ଅନୟତାମ ଅନୟନ ଅନୟଃ, ଗ ଉତ୍ତରଟି ଠିକ୍। 40 ନମ୍ବର, ପା ଧାତୁ ବିଧିଲିଙ୍ଗ ପ୍ରଥମ ପୁରୁଷ ବହୁବଚନ। ପା ଧାତୁର ରୂପ ହୁଏ ପିବତି ପିବତଃ ପିବନ୍ତି। ତାହେଲେ ବିଧିଲିଙ୍ଗ ଲକାର ପିବେତ ପିବେତାମ ପିବେୟୁ, ବିଧିଲିଙ୍ଗ ପ୍ରଥମ ପୁରୁଷ ବହୁବଚନ ପିବେତ ପିବେତାମ ପିବେୟୁହୁ, ଏଇ ଉତ୍ତରଟି ଗ ଉତ୍ତରଟି ହେଉଛି ଠିକ୍। ବର୍ତ୍ତମାନ 41 ନମ୍ବର ପ୍ରଶ୍ନ, ସନ୍ଧି ବା ସନ୍ଧି ବିଚ୍ଛେଦ ନା ସର୍ବେପି। ସର୍ବେପିରେ ଏଇଠି କ'ଣ ଅଛି ନା ଗୋଟେ ଖଣ୍ଡ ଅକାର ଅଛି। ଯଦି ଖଣ୍ଡ ଅକାର ଅଛି, ଯେତେବେଳେ ଆମେ ସନ୍ଧି ବିଚ୍ଛେଦ କରିବା, ତା ପୂର୍ବରୁ ଯେହେତୁ ଏକାର ଅଛି, ସେ ଏକାର ହିଁ ରହିବ, ଅର୍ଥାତ୍ ସର୍ବେ ରହିବ। ତାପରେ କ'ଣ ହେବ? ଏଇ ଖଣ୍ଡ ଅଟା ଭଲ ଅ ହେଇଯିବ, ଅପି ହେବ। ତେଣୁ ସେଇଭଳିଆ ଦେଖିବା, ଏଇ ଖ ଉତ୍ତରଟି ହେଉଛି ଠିକ୍। ଏଇଟା ଏଇଠି ବସିବ ସର୍ବେ ଯୁକ୍ତ ଅପି। ବହି ଯୁକ୍ତ ଏବ, ବହୁତ ଇମ୍ପୋର୍ଟାଣ୍ଟ ଇଏ ମଧ୍ୟ। ବିସର୍ଗ ପରେ ସ୍ୱରବର୍ଣ୍ଣ ରହିଛି, ତେଣୁ ବିସର୍ଗଟା କୋଉଥିରୁ ତିଆରି ହୁଏ ନା ରରୁ ବିସର୍ଗ ତିଆରି ହୁଏ ବା ଦନ୍ତ୍ୟସ୍ୱରୁ ବିସର୍ଗ ହୁଏ। ତେଣୁ ଯେତେବେଳେ ବିସର୍ଗଟା ଯେତେବେଳେ ସନ୍ଧି ହେଇଯିବ, ସେତେବେଳେ କ'ଣ ହବ? ଏଇ ଦୁଇଟା ଭିତରୁ ଗୋଟିଏ ଯେକୌଣସି ହେବ, ର ହବ କିମ୍ବା ସ ହବ, କାରଣ ଏଇ ଦୁଇଟାରୁ ବିସର୍ଗର ସୃଷ୍ଟି। ତେଣୁ ଏଇଠି ସ ହେଲେ ବହିସେବ, ବହିସେବ ଭଲ ଶୁଣା ହିଁ ଯାଉନି, ତେଣୁ ଏ ଉତ୍ତର ଠିକ୍ ହବନି। ଶୁଣିବା ପାଇଁ ମଧ୍ୟ ଯଦି ଉତ୍ତରଟା ଆମେ କହିବା, ଆଉ ଯଦି ର କରିବା ବହିରେ ହେବ, ତେଣୁ ଶୁଣିବା ପାଇଁ ଏଇଟା ଭଲ ଲାଗୁଛି। ତେଣୁ ନିଶ୍ଚିତ ଭାବରେ ଏଇ ଉତ୍ତରଟା ହିଁ ଠିକ୍। ବିସର୍ଗର ର ହେଲା, ର ହେଇସାରିଲା ପରେ ଏଟା ମିଶିକି ବହିରେ ହେବ ହେଲା। ଯଦ୍ୟେବಂ, ଏଇ ଯେଉଁ ରହିଲା ଯିଏ ଫଳା, ସେ କୋଉଥିରୁ ଯିଏ ଫଳା ହୁଏ ନା ହ୍ରସ୍ୱଇରୁ ହୁଏ। ତେଣୁ ଯଦି ଏପଟେ ଯଦି ଏପଟେ ଏ, ତାହେଲେ ଯଦି ଯୁକ୍ତ ଏବଂ, ଯଦି ଯୁକ୍ତ ଏବଂ ଯଦି ରହୁଛି, ଏଇଠି କ'ଣ ରହିଛି? ଯଦି ଏବଂ ଅଛି, ଏଇଠି କ'ଣ ଅଛି? ଐ ଅଛି। ତେଣୁ ଏ ଉତ୍ତରଟି ହେଉଛି ଠିକ୍। ନାରୀ ଯୁକ୍ତ ଅସ୍ତୁ, ନାର୍ଯ୍ୟସ୍ତୁ ପଦ୍ୟରେ ରହିଛି, ଆକୁ ଆମେ ସନ୍ଧି କରିବା। ନାରୀରେ ଏଇଠି କ'ଣ ରହିଛି ନା ଦୀର୍ଘ ରହିଛି, ତେଣୁ ଦୀର୍ଘ ହେଇଗଲା ବେଳକୁ ତାର ଅନ୍ତସ୍ଥଜ ହେବ। ଅନ୍ତସ୍ଥଜ ହେଇଗଲା ପରେ ଆମର ଖ ଉତ୍ତରଟି ଠିକ୍, ନାର୍ଯ୍ୟସ୍ତୁ। ମନସ୍ୟ ଏକମ, ଏଥିରେ ଜ୍ୟଫଳା ରହିଛି, ଜ୍ୟଫଳାଟା କୋଉଥିରୁ ତିଆରି ନା ହ୍ରସ୍ୱଇରୁ, ତେଣୁ ଦନ୍ତେଶ୍ୱରେ ହ୍ରସ୍ୱଇ ହେବ। ମନସୀ, ମନସୀ ରହିଲା, ଏଇଟା ଦନ୍ତେଶ୍ୱର ହ୍ରସ୍ୱଇ ଅଛି, ଏପଟେ ଏ ରହିଲା ଏକମ, ଏଠି ଏ, ତେଣୁ ଏଇ ଖ ଉତ୍ତରଟି ହେଉଛି ଠିକ୍। 46 ନମ୍ବର ପ୍ରଶ୍ନ, ସ୍ୱାମୀନ୍ ଭବତଃ ଶତ୍ରୁ ଦୁର୍ଗାଶ୍ରୟ। ଏଠି ଆମେ ଦେଖିବା ଏଭଳିଆ ପ୍ରଶ୍ନ ମଧ୍ୟ ଆସିପାରେ, ଅର୍ଥାତ୍ ସକାରଣ ବିଭକ୍ତି ନିର୍ଣ୍ଣୟ ପାଇଁ ଆସିପାରେ। ତେଣୁ ସ୍ୱାମୀନ ଭବତଃ ଶତ୍ରୁ ଦୁର୍ଗାଶୟ, ଏଠି କ'ଣ ରହିଛି? ସମ୍ବୋଧନ ଚିହ୍ନ ରହିଛି। ଏ ସମ୍ବୋଧନ ଚିହ୍ନ ଥିଲେ ତାର ପ୍ରଥମା ବ୍ୟକ୍ତି ହୁଏ, ତାକୁ କୁହାଯାଏ ସମ୍ବୋଧନେ ପ୍ରଥମା। ଏ ଖ ଉତ୍ତରଟି ଠିକ୍। ମୟା ସହ ବର୍ତ୍ତିତବ୍ୟମ, ଆମର ଏଗୁଡ଼ାକ କେବଳ ଗଦ୍ୟରୁ ଆସିବ। ମୟା ସହ, ସହ ପଦ ଯୋଗରେ ତୃତୀୟା ବିଭକ୍ତି ହୁଏ, ଯାହା ସହିତ ବୁଝିବ ତା ପାଖରେ ତୃତୀୟା, ତେଣୁ ସହଯୋଗେ ତୃତୀୟା। 48 ନମ୍ବର, ବାଳକ ଭୟେନ କମ୍ପତେ, ବାଳକଟି ଭୟରେ ଥରୁଥିଲା। ଥରିବାର କାରଣ କିଏ ନା ଭୟ। ଯିଏ କାରଣ ତାକୁ ସଂସ୍କୃତରେ କୁହାଯାଏ ହେତୁ। ହେତୁ ଅର୍ଥରେ ତୃତୀୟା ବିଭକ୍ତି ହୁଏ, ତାକୁ ହେତୁ ତୃତୀୟା ବୋଲି କୁହାଯାଏ। କମ୍ପତେ। 49 ନମ୍ବର, ଭୂଲୋକବାସିନଃ ବିସ୍ମିତା ଅଭବନ, ପୃଥିବୀବାସୀ ଲୋକମାନେ ବା ପୃଥିବୀବାସୀମାନେ ବିସ୍ମିତ ହେଲେ। କିଏ ବିସ୍ମିତ ହେଲେ ନା ଭୂଲୋକବାସୀନ। ତେଣୁ ବିସ୍ମିତ ହେବାର ଲୋକ ହେଉଛନ୍ତି ଏଇମାନେ, ତେଣୁ ଇଏ ହେଉଛି ବାକ୍ୟରେ କର୍ତ୍ତା।
କର୍ତ୍ତାଠାରେ ପ୍ରଥମା ବିଭକ୍ତି, ତାକୁ କୁହାଯାଏ କର୍ତ୍ତରୀ ପ୍ରଥମା। କ ଉତ୍ତରଟି ହେଉଛି ଠିକ୍। ମହ୍ୟଂ ଶକ୍ତି ହିଁ ନ ଦତ୍ତା, ମହ୍ୟଂ ଶକ୍ତି ହିଁ ନ ଦତ୍ତା, ଏଇଠି ଦା ଧାତୁ ରହୁଛି, ଦା ଧାତୁ ଯୋଗରେ ଯାହାକୁ ଦିଆଯାଏ ତା ପାଖରେ ଚତୁର୍ଥୀ ହୁଏ, ତାକୁ କୁହାହେଉଛି ସମ୍ପ୍ରଦାନ ଚତୁର୍ଥୀ। ତେଣୁ ଏ କ ଉତ୍ତରଟି ହେଉଛି ଠିକ୍। ଇଏ ହେଉଛି 50 ଗୋଟି ଅବଜେକ୍ଟିଭ ପ୍ରଶ୍ନ। ଯଦି ସକାରଣ ବିଭକ୍ତି ନ ପଡ଼େ ତେବେ ସନ୍ଧି 5ଟି, ସନ୍ଧି ବିଚ୍ଛେଦ 5ଟି ପଡ଼ିବ। ବର୍ତ୍ତମାନ ଆମେ ଦେଖିବା ସବଜେକ୍ଟିଭରେ କ'ଣ ରହୁଛି। ପାର୍ଟ 2 ହେଉଛି ସବଜେକ୍ଟିଭ, 30 ମାର୍କ ଆମର ରହିଲା। 30 ମାର୍କ ଆମେ ଆଗରୁ କହିଛୁ, ଗଦ୍ୟରୁ ଗୋଟିଏ ପ୍ରଶ୍ନ ଏବଂ ପଦ୍ୟରୁ ଗୋଟିଏ ପ୍ରଶ୍ନ, 5 ମାର୍କ 5 ମାର୍କ 10 ମାର୍କ ଆମେ ନେଇଛୁ। ଭାସୁରକ କଥମ ମୃତଃ, ଭାସୁରକ କିପରି ମଲା? ନା ଭାସୁରକର ସହମତିରେ ପାଳି ଅନୁଯାୟୀ ପ୍ରତିଦିନ ଗୋଟିଏ ପଶୁ ତା ନିକଟକୁ ଆହାର ରୂପେ ଆସୁଥିଲେ, କିନ୍ତୁ ଠେକୁଆ ଜାଣିକରି ବିଳମ୍ବରେ ଆସି ଅନ୍ୟ ଏକ ସିଂହ ତାକୁ ଅଟକାଇଥିବାର ସୂଚନା ଦେଲା। କ୍ଷୁଧାର୍ତ, ଏଠି ଦ୍ୱିତୀୟତଃ ହେବ, କ୍ଷୁଧାର୍ତ ଭାସୁରକ ଠେକୁଆର ମନ ଭୁଲାଣିଆ କଥାରେ କୂଅ ନିକଟକୁ ଯାଇ କୂପ ମଧ୍ୟରେ ନିଜର ପ୍ରତିବିମ୍ବକୁ ଦେଖି ଗର୍ଜନ କଲା। କୂପ ମଧ୍ୟରୁ ଦୁଇ ଗଣ ଧ୍ୱନି ସୃଷ୍ଟି ହେଲା। ମୂର୍ଖ ଭାସୁରକ କୂପ ମଧ୍ୟରେ ଅନ୍ୟ ଏକ ଶତ୍ରୁ ସିଂହ ଅଛି ବୋଲି ଭାବି ନିଧନ କରିବାର ଇଚ୍ଛାରେ, ତାକୁ ମାରିଦେବା ଇଚ୍ଛାରେ କୂପ ମଧ୍ୟକୁ ଲମ୍ଫ ପ୍ରଦାନ କରିବାରୁ ସେ ମୃତ୍ୟୁବରଣ କଲା। ଏତିକି ମାତ୍ର ଉତ୍ତର ଲେଖିବା ପାଇଁ ପଡ଼ିବ। କୌଣସି ପ୍ରକାର ଏପଟୁ ସେପଟୁ ବର୍ଣ୍ଣନା କରି ମେଞ୍ଚେ ଲେଖିବାର ଆବଶ୍ୟକତା ନାହିଁ, କାରଣ ସେ କହୁଛି 2ଟା କିମ୍ବା 3ଟା ବାକ୍ୟରେ ଲେଖିଲେ ଆମକୁ 5 ମାର୍କ ମିଳିବ। ମହାମତ୍ସ୍ୟಂ ପ୍ରାପ୍ତୁಂ ଗ୍ରାମ୍ୟ ଜନାଃ କିମ୍ ଅକୁର୍ବନ୍। ମହାମତ୍ସ୍ୟಂ ପ୍ରାପ୍ତୁಂ ଗଦ୍ୟରେ ଯେଉଁ ଆମର ରହିଥିବ, ଆଉ ଗୋଟିଏ ଅଥବାରେ ଥିବ, ଆମେ ଏଇଠି ସତ୍ୟମରୁ ନେଇଛୁ। ନା ମୁନିଙ୍କ ପରାମର୍ଶ କ୍ରମେ ଗାଁ ଲୋକମାନେ ପ୍ରଥମ ଦିନ ବଡ଼ ମାଛଟିକୁ ଧରିବାକୁ ଅସମର୍ଥ ହେଲେ। ଉତ୍ସୁକତାର ସହ ତା ପରଦିନ ସକାଳୁ ଆସି ପ୍ରଥମେ କୂଳରେ ଥିବା ଅନାବନା ଗଛ ଗୁଡ଼ିକୁ କାଟି ସଫା କଲେ, ବନ୍ଧ କାଟି ଜଳ ନିଷ୍କାସନ କଲେ। ତଥାପି ବଡ଼ ମାଛ ଅନ୍ୱେଷଣରେ ନିରାଶ ହେଲେ। ଦୁଇଟା ଭିତରୁ ଆମକୁ ଗୋଟିଏ ଭଳିଆ ଉତ୍ତର ଲେଖିବା ପାଇଁ ପଡ଼ିବ। ବର୍ତ୍ତମାନ ଗଲା ପଦ୍ୟ ଖ। ଖରେ ହେଉଛି ପଦ୍ୟ। ପଦ୍ୟ ହେଉଛି କ'ଣ ନା କେଶାମ ବଳମ କିମ୍, କାହାର ବଳ କ'ଣ? ନା ଦୁର୍ବଳ ବ୍ୟକ୍ତିମାନଙ୍କର ବଳ ହେଉଛି ରାଜା ବା ଶାସନକର୍ତ୍ତା, ଶିଶୁମାନଙ୍କର ବଳ ହେଉଛି ସେମାନଙ୍କର କ୍ରନ୍ଦନ, ମୂର୍ଖମାନଙ୍କର ବଳ ହେଉଛି ମୌନତା ଏବଂ ଚୋରମାନଙ୍କର ବଳ ହେଉଛି ମିଥ୍ୟା କଥନ। ଏହି ବଳ ମାଧ୍ୟମରେ ସେମାନେ ସମାଜରେ ତିଷ୍ଠି ରୁହନ୍ତି। ଅଥବାରେ ପ୍ରଶ୍ନ ହେଉଛି କଥଂ ବିଦ୍ୟାହୀନା ନ ସଭନ୍ତେ। ଆମର ଦୁଇଟି ପ୍ରଶ୍ନ ପଚାରିବ, ଦୁଇଟା ପ୍ରଶ୍ନ ଭିତରୁ ଆମକୁ ଯେଉଁଟା ଉତ୍ତର ଆସିବ ଆମେ ତାକୁ ହିଁ ଉତ୍ତର ଦେବା। ନା ପଳାଶ ଫୁଲ ଦେଖିବାକୁ ବହୁ ସୁନ୍ଦର ହୋଇଥିଲେ ମଧ୍ୟ ତାର ସୁବାସ ନଥିବାରୁ ସେ ଯେପରି ସମାଜରେ ଆଦୃତ ହୁଏ ନାହିଁ, ସେହିପରି ମାନବ ଉଚ୍ଚବଂଶରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ରୂପବାନ ତଥା ଯୁବକ ହୋଇଥିଲେ ହେଁ ଯଦି ବିଦ୍ୟାହୀନା ହୋଇଥାଏ ତେବେ ସେ ସମାଜରେ କେବେ ଆଦର ଲାଭ କରିପାରେ ନାହିଁ। ବର୍ତ୍ତମାନ 2 ନମ୍ବର ଗୋଟିଏ ଅନୁଚ୍ଛେଦ ପଡ଼ିବ, ଅନୁଚ୍ଛେଦରୁ 5 ଗୋଟି ପ୍ରଶ୍ନ ଆସିବ। ଆମେ ଗୋଟିଏ ଇମ୍ପୋର୍ଟାଣ୍ଟ ବୋଲି ଭାବି ନେଇଛୁ। ଅଧୋଲିଖିତମ ଅନୁଚ୍ଛେଦଂ ପଠିତ୍ୱା ନିଜ ଭାଷାୟା ଉତ୍ତରଂ ଲିଖତ। न समाजे केचन जनाः नारी शिक्षायाः विरोधिनः भवन्ति, तेषां मतानुसारेण नीतिशिक्षया समाजे धर्मस्य संस्कृतेः च विनाशः भवति। शिक्षां गृहीत्वा नार्यः निरङ्कुशाः जायन्ते, अनेन समाजस्य नैतिकमूल्यानि अधोगतिं प्राप्नुवन्ति। समाजस्य विकासाय नारी शिक्षा नितान्तम् आवश्यकी। पुरुषः शिक्षितः भवति चेत् कश्चित् एकः शिक्षितः भवति, किन्तु नारी शिक्षा द्वारा परिवारः शिक्षितः भवति। पुरुषः स्त्री च गृहशकटस्य द्विचक्रे स्तः, द्वयोः चक्रयोः दृढतायामेव गृहशकटस्य चालनं सुचारुरूपेण भवितुं शक्नोति। एतयोः चक्रयोः दृढता मुख्यरूपेण शिक्षामाश्रिता। शिक्षिता नार्यः गृहस्य सञ्चालनम् अधिकदक्षतया कुर्वन्ति, धनस्य सदुपयोगं ताः सुष्ठु कर्तुं जानन्ति। अधुना नारी शक्तिकरण योजना सर्वकार पक्षतः प्रचलति। शास्त्रेषु अपि लिखितमस्ति, यत्र नार्यस्तु पूज्यन्ते रमन्ते तत्र देवताः। ଏଇ ଯେଉଁ ରହିଲା ଅନୁଚ୍ଛେଦଟି, ଏଥିରେ 5 ଗୋଟି ପ୍ରଶ୍ନ ରହିଛି, ବଛା ବଛା ପ୍ରଶ୍ନ, ଯାହାର ଉତ୍ତର ଆମକୁ ଗୋଟିଏ କିମ୍ବା ଦୁଇଟା ବାକ୍ୟରେ ଦେବା ପାଇଁ ପଡ଼ିବ। ଗୋଟିଏ ପ୍ରଶ୍ନର ଉତ୍ତର ପାଇଁ 2 ମାର୍କ। ପ୍ରଶ୍ନ ହେଉଛି, ନାରୀ ଶିକ୍ଷା ବିରୋଧୀନାଂ ମତಂ କିମ୍? ନାରୀ ଶିକ୍ଷାକୁ ଯେଉଁମାନେ ବିରୋଧ କରୁଛନ୍ତି ସେମାନଙ୍କ ମତ କ'ଣ? ନାରୀ ଶିକ୍ଷା ଦ୍ୱାରା ସମାଜରେ ଧର୍ମ ଓ ସଂସ୍କୃତିର ବିନାଶ ହୋଇଥାଏ ବୋଲି ନାରୀ ଶିକ୍ଷା ବିରୋଧୀଙ୍କ ମତ। ଗୃହ ଶକଟସ୍ୟ କେ ଦ୍ୱେ ଚକ୍ରେ? ଘର ରୂପକ ଶଗଡ଼ର କେଉଁ ଦୁଇଟି ଚକ ବା ଦୁଇଟି ଚକ କ'ଣ? ନା ଘର ରୂପ ଶଗଡ଼ର ପୁରୁଷ ଓ ନାରୀ ଦୁଇଟି ଚକ ଅଟନ୍ତି। ଶାସ୍ତ୍ରେଷୁ କିମ୍ ଲିଖିତମସ୍ତି? ଶାସ୍ତ୍ରରେ କ'ଣ ଲେଖାଯାଇଛି? ଶାସ୍ତ୍ରରେ ଲେଖା ଅଛି, ଯେଉଁଠାରେ ନାରୀମାନେ ପୂଜା ପାଆନ୍ତି ସେଠାରେ ଦେବତାମାନେ ବିଚରଣ କରନ୍ତି। ସର୍ବକାର ପକ୍ଷତଃ କାହା ଯୋଜନା ପ୍ରଚଳିତ? ସରକାରଙ୍କ ପକ୍ଷରୁ କେଉଁ ଯୋଜନା ଚାଲୁଅଛି? ନା ସରକାରଙ୍କ ପକ୍ଷରୁ ନାରୀ ସଶକ୍ତିକରଣ ଯୋଜନା ଚାଲିଛି, ଯେଉଁଟା ସେଲ୍ଫ ହେଲ୍ପ ଗ୍ରୁପ ବୋଲି କୁହାଯାଉଛି, SHG। କା ଧନସ୍ୟ ସଦୁପଯୋଗ କରତି? କିଏ ଧନର ସଦୁପଯୋଗ କରନ୍ତି? ନା ଶିକ୍ଷିତ ନାରୀମାନେ ଧନର ସଦୁପଯୋଗ କରନ୍ତି। ବର୍ତ୍ତମାନ 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ ହେଉଛି ଅନୁବାଦ କିମ୍ବା ବାକ୍ୟ ଗଠନ। ଆମେ କିଛି ବଛା ବଛା ଚତୁର୍ଥୀ ବିଭକ୍ତି ମଧ୍ୟରୁ ନେଇଛୁ। କେତେ ବର୍ଷ ହେଲା ତୁମେ ଖବରକାଗଜ ପଢ଼ୁଛ? କେତେ ବର୍ଷ ହେଲା ତୁମେ ଖବରକାଗଜ ପଢ଼ୁଛ? କିଏ ପଢ଼ୁଛ? ନା ତୁମେ। ତୁମେ ହେଉଛି ବାକ୍ୟରେ ଉକ୍ତ ରହୁଛି, କର୍ତ୍ତା ରହୁଛି, କର୍ତ୍ତାଠାରେ ପ୍ରଥମା ବ୍ୟକ୍ତି ତ୍ୱମ୍। ପଢ଼ୁଛ ଇଏ ମଧ୍ୟମ ପୁରୁଷ ଏକବଚନ ହେଇଥିବ, କ୍ରିୟା ମଧ୍ୟମ ପୁରୁଷ ଏକବଚନ ହେଇଛି। ତ୍ୱଂ ପଠସି, ମୁଖ୍ୟ ଲକ୍ଷ୍ୟ କ'ଣ? ନା ସମ୍ବାଦପତ୍ର। ତେଣୁ କର୍ତ୍ତାର ମୁଖ୍ୟ ବା ଅଭିଳଷିତକୁ କର୍ମ କୁହାଯାଏ, କର୍ମଠାରେ ଦ୍ୱିତୀୟ ବ୍ୟକ୍ତି ହେଇଛି। ତାହେଲେ ତ୍ୱಂ ସମ୍ବାଦପତ୍ର ପଠସି। କେତେ ବର୍ଷ ହେଲା ଅର୍ଥାତ୍ କେତେ ବର୍ଷ ଧରି କଣ୍ଟିନ୍ୟୁ ଚାଲିଛି, ଏ କଣ୍ଟିନ୍ୟୁଟାକୁ ବ୍ୟାପ୍ତି କୁହାଯାଏ ସଂସ୍କୃତ ବ୍ୟାକରଣ ଭାଷାରେ। ବ୍ୟାପ୍ତି ଅର୍ଥରେ କ'ଣ ହୁଏ? କାଳବାଚକ ଏବଂ ମାର୍ଗବାଚକ ଶବ୍ଦଠାରେ ଦ୍ୱିତୀୟ ବିଭକ୍ତି ହୁଏ। ତେଣୁ କତି ବର୍ଷାଣି, ବର୍ଷಂ ବର୍ଷେ ବର୍ଷାଣି, ବର୍ଷಂ ବର୍ଷେ ବର୍ଷାଣି। ତେଣୁ କେତେ କତି ବର୍ଷାଣି ତୁମ ସମ୍ବାଦପତ୍ର ପଠସି। ମୋ ଭଉଣୀ ମୋ ଠାରୁ ବର୍ଷେ ବଡ଼। ମୋ ଭଉଣୀ ମୋ ଠାରୁ ବର୍ଷେ ବଡ଼। ଏ ପୂର୍ବ ଆଉ ଅବର, ପୂର୍ବା ଅବରା, ଏ ପଦ ଜାଗାରେ କ'ଣ ହେବ? ନା କାଳବାଚକ ଶବ୍ଦଠାରେ ଯେଉଁଥିରେ ବଡ଼ ବା ଯେଉଁଥିରେ ସାନ ତା ପାଖରେ ତୃତୀୟ ବ୍ୟକ୍ତି ହେବ। ତେଣୁ ବଡ଼ ଏଇଠି କ'ଣ ହେଉଛି? ମୋ ଭଉଣୀ ମୋ ଠାରୁ, ଭଉଣୀ ହେଉଛି ବଡ଼, ଭଉଣୀ ହେଉଛି ସ୍ତ୍ରୀଲିଙ୍ଗ। ତେଣୁ ମୋ ଭଉଣୀ, ମୋର ଭଉଣୀ, ମମ ଭଗିନୀ, ମୋ ଠାରୁ ପଞ୍ଚମୀ ହେଇଛି, ରୁ ଠାରୁ ଦୁଇଟିର ମାନଙ୍କ ଠାରୁ ପଞ୍ଚମୀ। ତେଣୁ ମତ, ଅସ୍ମତ୍ ଶବ୍ଦର ପଞ୍ଚମୀ ବ୍ୟକ୍ତି ଏକବଚନ ହେଉଛି ମତ। ବର୍ଷେଣ ପୂର୍ବା, ଯେଉଁଥିରେ ବଡ଼ ତା ପାଖରେ ତୃତୀୟା। ବର୍ଷಂ ବର୍ଷେ ବର୍ଷାଣି, ବର୍ଷಂ ବର୍ଷେ ବର୍ଷାଣି, ବର୍ଷେଣ। କ୍ଳୀବଲିଙ୍ଗ ହେଇଥିଲେ ବି ତୃତୀୟ ବ୍ୟକ୍ତି ପାଖରୁ ପୁଂଲିଙ୍ଗ ଶବ୍ଦ ପରି ରୂପ ହୁଏ। ବର୍ଷେଣ ମମ ଭଗିନୀ ଯେହେତୁ ସ୍ତ୍ରୀଲିଙ୍ଗ, ତେଣୁ ଏଠି ପୂର୍ବା ହେଇଛି। ପୁଂଲିଙ୍ଗ ହେଇଥିଲେ ପୂର୍ବ ହେଇଥାନ୍ତା। ବଗକୁ ମାଛ ଭଲ ଲାଗେ। ଏ ଭଲ ଲାଗିବା ବା ରୁଚିବା, ରୁଚିବା ଅର୍ଥରେ ଯାହାକୁ ଭଲ ଲାଗେ ତା ପାଖରେ ଚତୁର୍ଥୀ। ନା ବଗକୁ, ବଗର ସଂସ୍କୃତ ବକ, ବକର ଚତୁର୍ଥୀରେ ବକାୟ, ବାଳକ ଶବ୍ଦ ରୂପ। ବକାୟ କିଏ ରୋଚେ? ନା ମୀନହ ରୋଚତେ। ବୁଢ଼ାଟି ଶୀତରେ ଥରୁଛି। ଏ ଯେ ଥରୁଛି, ଥରିବାର କାରଣ ହେଉଛି ଶୀତ। ଯିଏ କାରଣ ତା ପାଖରେ ହୁଏ ତୃତୀୟ ବ୍ୟକ୍ତି, ତାକୁ କୁହାଯାଏ ହେତୁ ତୃତୀୟା। ତେଣୁ ଏଠି ଶୀତ ପାଖରେ ତୃତୀୟା ହେଇଛି। ଶୀତ ନା କିଏ ଥରୁଛି? ନା ବୃଦ୍ଧ ଥରୁଛି। ତେଣୁ ବୃଦ୍ଧ ହେଉଛି କର୍ତ୍ତରୀ ପ୍ରଥମା, ଇଏ ଶୀତେନ ଇଏ କାରଣ ବୋଲି ତା ପାଖରେ ତୃତୀୟା ହେଇଛି। କର୍ତ୍ତା ଅନୁସାରେ କ୍ରିୟା କମ୍ପତେ। ରାମ ବୋଲି ପିଲାଟି ଏଠାରେ ପଢୁଛି। କିଏ ପଢୁଛି? ନା ରାମ ବୋଲି ପିଲାଟି। ବୋଲିର ସଂସ୍କୃତ ହେଉଛି ଇତି। ଇତି ଅବ୍ୟୟ ଜାଗାରେ ପ୍ରଥମା ବ୍ୟକ୍ତି ହୁଏ। ରାମ ଇତି, କିଏ ନା ପିଲାଟି ପଢୁଛି। ବାଳକ ଇଏ ହେଉଛି ବାକ୍ୟର କର୍ତ୍ତା। ତେଣୁ ବାଳକ ପଠତି, ବାଳକ ହେଉଛି ପ୍ରଥମ ପୁରୁଷ ଏକବଚନ, କ୍ରିୟା ମଧ୍ୟ ହେଉଛି ପ୍ରଥମ ପୁରୁଷ ଏକବଚନ। ତେଣୁ ବାଳକ ପଠତି କେଉଁଠାରେ? ନା ଅତ୍ର, ଏଠାରେ। ଇଏ ହେଉଛି ଆମର ଅବ୍ୟୟ ପଦ। ତେଣୁ ବାଳକ ଅତ୍ର ପଠତି କ'ଣ? ନା ରାମ ବୋଲି ଇତି ଅବ୍ୟୟ ଯୋଗୁଁ ରାମ ପାଖରେ ପ୍ରଥମ ବ୍ୟକ୍ତି ହେଲା। ରାମ ଇତି ବାଳକ ଅତ୍ର ପଠତି। ଇଏ ଗଲା ପାଞ୍ଚଟି ଅନୁବାଦ। ଯଦି ଆମକୁ ଅନୁବାଦ ପାରୁନୁ ଆମେ କରି ବା ଭଲ ଲାଗୁନି, ତାହେଲେ ଅଥବାରେ ପାଞ୍ଚଟି ବାକ୍ୟ ଗଠନ ପଡ଼ିଥାଇପାରେ, ଆମେ ତାକୁ ହିଁ ଉତ୍ତର ଦେବା। ପ୍ରତି ପ୍ରତି ଶବ୍ଦର ଅର୍ଥ ହେଉଛି ଆଡ଼କୁ। ଏଇ ପ୍ରତି ପଦ ଜାଗାରେ ଦ୍ୱିତୀୟ ବ୍ୟକ୍ତି, ଯାହା ପ୍ରତି ବୁଝେଇବ ତାଠାରେ ଦ୍ୱିତୀୟ ବିଭକ୍ତି ହେବ। ତେଣୁ ଦରିଦ୍ର ପ୍ରତି ଦୟା କର, କର୍ତ୍ତା ହେଉଛି ତୁମେ। ଯାହା ପ୍ରତି ବୁଝେଇବ ତା ପାଖରେ ଦ୍ୱିତୀୟ, ତେଣୁ ଦରିଦ୍ରମ ପ୍ରତି ଦୟାମ କୁରୁ। ଏଇଟା ହେଉଛି ବାକ୍ୟର କର୍ମ। କିଏ ଦୟା କର ନା ତୁମେ, ତୁମେ ଦୟା କର। ତେଣୁ ତୁମେ ଯଦି କର୍ତ୍ତା ଉହ୍ୟ ରହିଛି, ତେଣୁ ଏଠି ଦୟାମ ହେଲା ଦ୍ୱିତୀୟ ବ୍ୟକ୍ତି, ଦୟାମ କୁରୁ। ତୁମେ ଏଠି କର୍ତ୍ତା ହେଉଛି ମଧ୍ୟମ ପୁରୁଷ ଥିବା ହେତୁ କ୍ରିୟା ମଧ୍ୟ ମଧ୍ୟମ ପୁରୁଷ ହେଇଛି। ସର୍ବତଃ ସବୁଆଡ଼େ, ଏ ସର୍ବତଃ ପଦ ଜାଗାରେ ଦ୍ୱିତୀୟ ବ୍ୟକ୍ତି ହୁଏ ନା ଦେଶಂ ସର୍ବତଃ, ଦେଶର ସବୁଆଡ଼େ ବୃଷ୍ଟି ହିଁ ଭବତି, ବର୍ଷା ହେଉଛି, ଦେଶର ସବୁଆଡ଼େ ବର୍ଷା ହେଉଛି, ବୃଷ୍ଟି ହିଁ ଭବତି। ସହ, ସହ ମାନେ ହେଉଛି ସହିତ। ଏ ସହ ପଦ ଜାଗାରେ ବା ସହାଦି ସାକମ ସାର୍ଧମ ସମଂ ପଦ ଜାଗାରେ ତୃତୀୟ ବିଭକ୍ତି ହୁଏ। ଯାହା ସହିତ ବୁଝେଇବ ତା ପାଖରେ ତୃତୀୟ ବିଭକ୍ତି ହୁଏ। ତେଣୁ ଏଠି ସହଯୋଗରେ ମୟା, ମୟା ସହ ତ୍ୱମାଗଚ୍ଛ, ମୋ ସହିତ ତୁମେ ଆସ। ଏଠି ସହ ପଦ ଜାଗାରେ ଏଠି ତୃତୀୟ ବ୍ୟକ୍ତି ହେଇଛି, ମୟା ସହ ତ୍ୱମାଗଚ୍ଛ। ଦଦତି, ଦା ଧାତୁ, ଦଦାତି ଦତ୍ତଃ ଦଦତି, ଲଟ୍ ଲକାର ମଧ୍ୟ ଆମର ବର୍ତ୍ତମାନ କାଳରେ ହେଉଛି ଲଟ୍ ଲକାର, ତାର ପ୍ରଥମ ପୁରୁଷ ବହୁବଚନ ହେଇଛି। ଦଦାତି ଦତ୍ତଃ ଦଦତି ନା ଧନିକା, ତେଣୁ ବହୁବଚନ। ଧନିକା ଧନୀମାନେ, ଧନୀ ଲୋକମାନେ ଦରିଦ୍ରମାନଙ୍କୁ ଧନ ଦେଉଛନ୍ତି। ମୁଖ୍ୟ ଲକ୍ଷ୍ୟ କ'ଣ ନା ଧନ ଦେବା। ତେଣୁ ଇଏ ହେଉଛି ବାକ୍ୟର କର୍ମ, ତା ପାଖରେ ଦ୍ୱିତୀୟ ହେଇଛି। ଧନିକା ଧନମ ଦଦତି, ଦେଉଛନ୍ତି କାହାକୁ ନା ଯାହାକୁ ଦବ ତା ପାଖରେ ଚତୁର୍ଥୀ, ତେଣୁ ଦରିଦ୍ରେଭ୍ୟ ବହୁବଚନ, ଦରିଦ୍ରମାନଙ୍କୁ, ଧନୀମାନେ ଦରିଦ୍ରମାନଙ୍କୁ ଧନ ଦେଉଛନ୍ତି। ତେଣୁ ଧନିକା ଦରିଦ୍ରେଭ୍ୟ ଧନମ ଦଦତି, ଧନାନି ଦଦତି କଲେ ବି ହେବ। ଏବ, ଏବ ହେଉଛି ନିଶ୍ଚୟାର୍ଥକ ଅବ୍ୟୟ ପଦ। ଆମେ ଟଙ୍କା ସମସ୍ତେ ଦେଖୁଛୁ, ପଇସା ଦେଖୁଛୁ, ସେଥିରେ ଯେଉଁ ଅଶୋକ ଚକ୍ର ରହିଛି ସେଥିରେ ତଳେ ଲେଖା ହେଇଛି ସେ ଯେଉଁ ଚକ ଇଏ ସତ୍ୟମେବ ଜୟତେ, ସେଇ ସତ୍ୟମ ଏବ ଜୟତେ, ଏବ ଅବ୍ୟୟ ଜାଗାରେ ପ୍ରଥମା ବ୍ୟକ୍ତି, ସତ୍ୟମ ଏବ ଜୟତେ। ଏଇଭଳି ଭାବରେ ଆମେ 80 ମାର୍କର ଏକ ମଡେଲ କ୍ୱେଶ୍ଚନ୍ ତିଆରି କରୁଛୁ। ଏଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ, ଆକୁ ପ୍ରସ୍ତୁତ ହେବା। ଏହା ବ୍ୟତୀତ ଅନ୍ୟ ଗୁଡ଼ିକ ମଧ୍ୟ ଆମେ ପ୍ରସ୍ତୁତ ହେବା। ମୁଁ ଭାବୁଛି ନିଶ୍ଚିତ ଭାବରେ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଏଥିରୁ ଉପକୃତ ହେବେ। ଆଗରୁ କମେଣ୍ଟ ଥିଲା ଯେ ସାର୍ କିଭଳି ଆମେ SM1 ପରୀକ୍ଷା ଦେବା, ତାର ଏକ ମଡେଲ ବା ତାର କିଛି ମାନେ ସୂଚନା ଆମକୁ ପ୍ରଦାନ କରନ୍ତୁ। ସେ ଅନୁସାରେ ଏହାକୁ ଆମେ ପ୍ରସ୍ତୁତ କରିଛୁ। ପୁଣି ଏକ ନୂଆ ପାଠ ସହିତ ମୁଁ ଖୁବ୍ ଶୀଘ୍ର ଆସୁଅଛି।